କାଲି ରାତିରେ ଭାଇ ଏମିତି ବର୍ଷା ହେଇଛି ନା, ବିଶ୍ୱାସ କରିବେନି, ଆମ ଘର ପାଖରେ ଅଧା ବନ୍ୟା ହେଲା ଭଳିଆ ଅବସ୍ଥା ହେଇଯାଇଛି। ଯଦି ଦେଖିବା ପାଇଁ ଯିବେ ନା, ଆମେ ବର୍ତ୍ତମାନ ଗୋଟେ ଦ୍ୱୀପରେ ଅଛୁ। କ'ଣ କେମିତି ଅବସ୍ଥା ଅଛି ସବୁ ବୁଲିକି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଗେଲି ଗୋଟେ କ'ଣ କହୁଥିଲେ, ସେଇଟା ଟିକେ କରିଦିଅନ୍ତୁ। କ'ଣ କହୁଥିଲେ?
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ସେଇଟା କରିଦିଅନ୍ତୁ। ତାପରେ ଟିକେ ଲାଦୁ ଲାଦୁର ଏଣ୍ଟ୍ରୋଟା ଦେଖିଦିଅନ୍ତୁ। ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ମାନେ ଶୁଣ, ଏଇଠି କୁଆଡ଼େ ଯାଇଥିଲ?
କୋଉ କି ପଇସା?
ମୋ ପଇସା କାଇଁ? ସେ ଯୋଉ ରାକ୍ଷୀ ବାନ୍ଧିଲା ବେଳେ ତୋତେ 500 ଟଙ୍କା ଦେଖେଇଥିନି, ନେଇକି ଦୌଡ଼ି ପଳେଇଥିଲୁ, ସେ ପଇସା କାଇଁ?
ମନେ ନାହିଁ।
ଗୋଟେ ଆଣନା ସେଇଠୁ ଗୋଟେ ବାଡ଼ି ଫାଡ଼ି କିଛି ଛାଟି ଦିଏ ତା ଉପରକୁ। ପଳେଇଲା ଦେଖ କେମିତି ଏତେ କୁଚା ମାଣିଟା, କ'ଣ କହିବ କାହାକୁ, ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ରୋଷେଇବାସ କାର୍ଯ୍ୟକ୍ରମ ପୁରା ଜୋରସୋରରେ ଚାଲିଛି। କ'ଣ ଚାଲିଛି ଆଗ ଚାଲ ସେଇ ସବୁ ଦେଖେଇ ଦିଏ। ଏଇଠି ଦେଖନ୍ତୁ, ଆଳୁ ଆଉ ଜହ୍ନିକୁ ସିଝେଇକି ରଖିଛନ୍ତି, ଚକଟା ହବ। ଆଉ ସେଇଠି ଭାତ ବର୍ତ୍ତମାନ ନେଇକି ଗଲେ ଗଡ଼େଇବେ ବର୍ତ୍ତମାନ ଏଇ ଜାଗାରେ। ଆଉ ଏଠି ପୁରା ଧୂଆଁ ଧୂଆଁ ଅବସ୍ଥା। ଚାଲ ମୁଁ ସେପଟେ ବୁଲିକି ଦେଖାଉଛି। ଆଉ ଏଇଠି ବି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଥିରେ କ'ଣ ଜହ୍ନି ଆଳୁ ମିଶେଇକି ଗୋଟେ କ'ଣ ତରକାରୀ ହବ ବୋଲି ବସିଛି। କି ତରକାରୀ? ଚଡ଼ଚଡ଼ି। ଓକେ। ଆଉ ଏଠି ଅଛି ଭେଣ୍ଡି ଆଉ ମୂଳା, ପିଆଜ କାଟିକି ରଖାହେଇଛି, ଗୋଟେ ତରକାରୀ ହେବ। ମସଲା ପତ୍ର ବ୍ୟବସ୍ଥା ଏଠି ହେଇକି ଅଛି। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷଟା ଅଛି, ଟିକେ ଖାଇକି ଦେଖିଦେବା। ଏଇଟା ହେଉଛି ଜହ୍ନି ଚୋପାକୁ ଭଜା କରାହେଇଛି, ହେଲା, ବଢ଼ିଆ ଟେଷ୍ଟ।
ଲୁଣ ପଡ଼ିନି, ବାଦାମ ଦେଇକି ବଟା ହବ। ସେଟା ବାଦାମ ଦେଇକି ବଟା ହବ।
ଓଟା ବାଦାମ ଦେଇ ବଟା ହବ। ହଁ, ସେଇଥିପାଇଁ ଟିକେ ଅଲଗା ଟାଇପ୍ର ଲାଗୁଛି। ଆଉ ଏ ମା ସାନୁ ତ ମାନି କାହିଁ ଏବାର ଦେଇକି ଗଲା, ଏଇଖୁଣି ପଇସା ମାଗିଲା ବେଳକୁ ଦୌଡ଼ି ପଳେଇଲା। ତାକୁ ଧରି ଆଣି ତାକୁ ଗୋଟେ ଟେଙ୍ଗିଟା ଭାଙ୍ଗିଦେବା। ତା ଧରି ଆଣି ତା ଟେଙ୍ଗିଟା ଭାଙ୍ଗିଦେବା। ନା ରଙ୍ଗ ଦେଖାଉଛି ସେ ମାନିଟା। ତୁମେ ମୁଁ ପଇସା ଆଣିକି ଦିଅ ନା ତା ପାଖରୁ।
କାହିଁକି?
ହଁ, କାହିଁକି? ତ ବର୍ତ୍ତମାନ ଏମିତି ସବୁ ବ୍ୟବସ୍ଥା ଏଠି ଚାଲିଛି। ଆଉ ଆମର ବିଗ୍ ବୋଉକୁ ଦେଖିବ ଏଇଠି ଏଇ ଗୁନ୍ଦୁରୁ ଗୁନ୍ଦୁରୁକି ବୁଲୁଛନ୍ତି। ହାଏ, କ'ଣ ଖବର? ଓକେ, ତ ରୋଷେଇବାସ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଚାଲ, କାଲି ରାତିରେ ଯେଉଁ ବର୍ଷା ହେଇ ଆମର ଏଠି ଅବସ୍ଥା ସବୁ କ'ଣ ହେଇଛି, ସେଇଟା ମୁଁ ଆପଣଙ୍କୁ ଟିକେ ବୁଲିକି ଦେଖେଇ ଦେଉଛି। ସବୁ ପ୍ରଥମେ ଚାଲ ଟିକେ ଗଡ଼ିଆ ପାଖକୁ ଯିବା, ସେଇଠୁ ଆରମ୍ଭ କରିବି, ଆପଣଙ୍କୁ ରାସ୍ତାକୁ ନେଇକି ଯିବି, ହେଲା। ଏଇପଟେ ଦେଖନ୍ତୁ, ଏଇଠି କେମିତି ପାଣି ଜମିଛି। ଏଇଠୁ ଭଲ କି ଦେଖନ୍ତୁ, ତଳେ ଦେଖନ୍ତୁ କେଉଁ ପ୍ରକାର ପାଣି ଜମିଛି ବର୍ଷା ହେଇକି। ମେନ୍ ଜିନିଷ ଅଛି ଆଗକୁ, ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଆମର ଗଡ଼ିଆ, ଆପଣ ତ ଦେଖିଥିଲେ ଆଗରୁ କେତେ କ'ଣ ପାଣି ଥିଲା। ଏବେ ଦେଖନ୍ତୁ କେମିତି ପାଣି ଫୁଲ୍ ହେଇଛି। ମାନେ ସେପଟ ଗଡ଼ିଆ ଏପଟ ଗଡ଼ିଆ ଦେଖନ୍ତୁ, ମଝିରେ ଯେଉଁ ରାସ୍ତାଟା ଜଷ୍ଟ ଅଳ୍ପ ଟିକେ ଅଛି ବୁଡ଼ିବା ପାଇଁ, ନହେଲେ ପୁରା ବୁଡ଼ିଯିବ। ଏଇ ପଥର ପାଖରେ ଆସି ପାଣି ପହଞ୍ଚିଲାଣି, ମାନେ ବୁଝିପାରୁଛନ୍ତି ନା କେଉଁ ରେଟ୍ରେ ବର୍ଷା ହେଇଛି। ଓକେ, ଏଠି ତ ଆପଣ ଦେଖିଲେ ଏଇ ଅବସ୍ଥା। ମେନ୍ ଚାଲନ୍ତୁ ଏବେ ରାସ୍ତାକୁ ଯିବା, କେମିତି ରାସ୍ତା ବୁଡ଼ିକି କ'ଣ ହେଇଛି ଅବସ୍ଥା। ଚାଲ। ବାଦାମ ଭାଜିକି ରଖିଛନ୍ତି, ବେକାର ନଷ୍ଟ ହବ। ଚାଲ ଖାଇଦେବା ଦିଟା। ବାଦାମ ଭଳିଆ ଲାଗୁଛି କିନ୍ତୁ। ଆକ୍ଚୁଆଲି ବାଦାମଟାକୁ ନା ଏ ଜହ୍ନି ଚୋପାକୁ ଭାଜିକି ରଖିଛନ୍ତି ନା, ୟା ସାଙ୍ଗରେ ପକେଇକି ତାକୁ ବାଟିକି ଗୋଟେ ବଢ଼ିଆ ପେଷ୍ଟ ତିଆରି ହେବ, ଜବରଦସ୍ତ ଲାଗେ ସେଇଟା, ଚଟଣି କୁହାଯାଏ ତାକୁ ଗୋଟେ ପ୍ରକାର। କାଲି ଆମେ ଗୋଟେ ନୂଆ ଗ୍ରୁପ୍ ମାନେ ତିଆରି କରୁଛୁ, ହେଲା, ହ୍ୱାଟ୍ସଆପ୍ରେ। ସେ ଗ୍ରୁପ୍ଟା ନାଁ ଅଛି PUBG। ଦେଖ ମୁଁ ଦେଖାଉଛି, ଏଇଠି ସାନୁ ବର୍ତ୍ତମାନ ବାହାର କଲା। ଏଇଟା ହେଉଛି BGMI ଲେଖା ହେଇଛି। ୟାର ପ୍ରୋଫାଇଲ୍ ଫଟୋଟା ଦେଖ ଟିକେ, ପ୍ରୋଫାଇଲ୍ ଫଟୋଟା ଦେଖ।
ଗୋଟେ ମଶା।
ହେଲା। ହଁ, କେଇଠି ଗୋଟେ ମଶାରେ ଜଏନ୍ କରିଛି ଦେଖ,
ଟିକେ ଡେଭଲପ କରାହେଇଛି ହେଲା।
ଏଇଟା ଲଗ, ଏଇଟା ଲଗ, ଏଇଟା ଲଗ, ଏଇଟା ଲଗ।
କି ଦେଖାଯାଉଛି,
ଗ୍ରୁପ ଆଇକନଟା କିଏ ରହିଲା?
ପୁରା ଅଲଗା ପ୍ରକାର ଦେଖାଯାଉଛି।
କୁକୁଡ଼ା।
ଏ ଗୋଟେ ଗଞ୍ଜା ବନା ହେଇଛି ସେଇ ମୁହଁ ଦେଇକି, ତାକୁ କି ବନେଇଛୁ, ପୁରା ଖତରା ହେଲା।
ଏଇଟା ଗ୍ରୁପ ଦିଆଯିବ ଏଇଟା।
ଦେଖିଲେ ତ କେମିତି ଗ୍ରୁପ ଆଉ ଗ୍ରୁପର ଡିପିଟା କୋଉ ପ୍ରକାର ଦେଖାଯାଉଛି।
ଗ୍ରୁପ ଆଇକନଟା ଅଛି କି?
ଓକେ, ଚାଲ ଆଉ ଲେଟ୍ କରିବାନି, ଗଲି ଯିବ ନା ରାସ୍ତାଟାକୁ, ଚାଲ ଟିକେ ବୁଲିକି ଆସିବା।
ଗ୍ରୁପ ଆଇକନ କି?
ଖତରା ରାସ୍ତା ଅଛି, ତୁମେ ଚାଲିପାରିବ ନା, ଚାଲ ଦୌଡ଼ି ଦୌଡ଼ି ତୁମକୁ ନେଇକି ଯିବି।
ଆଇକନ ମାନେ ଗ୍ରୁପ ଏଡ୍ କରୁଛୁ କି କଣ? ହଁ, ଏଡ୍ ଚେଞ୍ଜ କରୁଛୁ।
ରାସ୍ତାର ଅବସ୍ଥା ଆପଣ ଦେଖିବେ, ଆପଣଙ୍କର ଦିମାଗ ଖରାପ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ହେଲା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 11ଟା ପାଖାପାଖି। ଆମେ ଗ୍ରିଲ୍ଟା ଏଇଠୁ ଓପନ୍ କଲେ, ୱାଓ what the beautiful ରାସ୍ତା। କି ଇଂଲିଶ କହିଲି ସତରେ।
ମୁଁ ଯିବିନି ରାସ୍ତାରେ ନା।
ଯିବନି? ଏ ଆସୁନ ଟିକେ ବୁଲିକି ଆସିବ। ଦେଖ ତୁମେ ଏଇଠୁ ଦେଖ ରାସ୍ତାର ଅବସ୍ଥା ଦେଖ। ଏ ରାସ୍ତା ତ ଆପଣ ଦେଖିଛନ୍ତି ଆଗରୁ, ମେନ୍ ଆପଣଙ୍କୁ ଆଗକୁ ଦେଖେଇବାର ଅଛି। ଚାଲ ମୁଁ ଚାଲିଲି, ଦେଖ ମୁଁ ଯାଉଛି ଆଗକୁ, ଆଗକୁ ଦେଖାଉଛି। ଆପଣ ଦେଖିଲେ ଆପଣ ଭାବିବେ ଆଗକୁ ଏମାନେ ରହିବେ କେମିତି। ଏଇ ଜାଗାଟା ଦେଖନ୍ତୁ, ଇଏ ପୋଖରୀରେ ପାଣି ପୁରା ଭର୍ତ୍ତି ହେଇଛି, ଭର୍ତ୍ତି ହେଇକି ଏତିକି ବାଟ ପାଣି ଆସିଛି, ଏତିକି ଯାଏ ଆସିଥିଲା, ଏବେ ଶୁଖିକି ପାଣି ଟାଣିଗଲାଣି। ସକାଳୁ ଦେଖିଲେ ଏତିକି ବାଟ ଯାଏ ପାଣି ଥିଲା, ହେଲା। ଏବେ ଆହୁରି ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ। ଏଇପଟେ ପାଣି ବୁଡ଼ିକି ସିଆଡ଼କୁ ଯାଉଥିଲା, ହେଲା। ଗଲେ ଆସିପାରିବ ନା?
ନାଇଁ, ମୁଁ ଏଇଠି।
ଆସିପାରିବ ତ ଆସ। ପଡ଼ିବ ଯଦି ସେଇଟା ଆମର ଭିଡ଼ିଓ ଟାଇଟଲ୍ ଦେଇଦେବି, ଗେଲି ପଡ଼ିଲେ ଆମ ରାସ୍ତାରେ। ଓକେ, ଆସିପାରିବେ ତ? ବଢ଼ିଆ ଶୁଖିଲା ଶୁଖିଲା ଅଛି। ଚାଲ ବର୍ତ୍ତମାନ ଦେଖନ୍ତୁ ଏଇଗୁଡ଼ା କେମିତି ଖସଡ଼ା ଖସଡ଼ା ହେଇଛି। ଏଇପଟେ ଏମିତି କରିକି ଚାଲିକି ଯିବାକୁ ପଡ଼ିବ, କାଦୁଅ ମାଦୁଅ ରାସ୍ତା। ମେନ୍ ଅଛି ସେଇଠି ଆଗରେ ଦେଖ, ଇଏ ପୋଖରୀ ବି ବୁଡ଼ିକି ପାଣି ଆସିବା ଆରମ୍ଭ ହେଇସାରିଲାଣି। ଦେଖନ୍ତୁ ଏତିକି ଯାଏ ପହଞ୍ଚି ଯାଇଛି ପୁରା, ଆଉ ଅଳ୍ପ ସମୟ ପରେ ଇଏ ବାହାରିଯିବ।
ଦେଖନ୍ତୁ, ଏଇଠି ପୁରା ମାନେ ପାଣି ଏପଟୁ ବୁଡ଼ିକି ଏପଟୁ ବାହାରୁଛି। ଦେଖନ୍ତୁ, ଏଇଠି ଯେଉଁ ବାହାରିକି ଯିବେ ନା ପାଣି, ଦେଖ ପାଣି ଏଇ ସୁଅ ପଡ଼ିଛି, ପାଣି ଯାଉଛି ଦେଖନ୍ତୁ ଏପଟ ସେପଟ ଏପଟ ସେପଟ। ତାହେଲେ ଆମେ ଅଛୁ ବର୍ତ୍ତମାନ ଗୋଟେ ଦ୍ୱୀପରେ, ସେପଟୁ ବି ପାଣି, ଚାରିକଡ଼ିଆ ପାଣି। ଏଠି ବି ଯଦି ରାସ୍ତା ଗୋଟେ ଥିଲା ଜଏଣ୍ଟ ହେଇକି, ଇଏ ବି ପାଣି ହେଇଗଲା। ବର୍ତ୍ତମାନ ଆମେ କହିବାକୁ ଗଲେ ଗୋଟେ ଦ୍ୱୀପରେ ଅଛୁ, ପୁରା ଅଲଗା ପ୍ରକାର ମଜା, ହଁ କି ନାହିଁ କହିଲେ? ମୁଁ ଗ୍ୟାରେଣ୍ଟି ଦେବି, ଆଜି ବି ମେଘୁଆ ମେଘୁଆ ପାଗ ହେଇଛି, ଅଳ୍ପ ଅଳ୍ପ ବର୍ତ୍ତମାନ ଖରା ଦେଉଛି, କିନ୍ତୁ ମେଘ ପୁରା ଦେଖନ୍ତୁ ଆକାଶରେ ଜାଣିପାରୁଥିବେ। ଆଜି ବି ଜବରଦସ୍ତ ବର୍ଷା ହେବ। ଆଉ ଆଜି ବର୍ଷା ହେବ ମାନେ ଗ୍ୟାରେଣ୍ଟି ଏଇଠି ପାଣି ପୁରା ଜବରଦସ୍ତ ଚାଲିବ। ଆଉ ଜବରଦସ୍ତ ଚାଲିବ ମାନେ ଜାଣିଛନ୍ତି ତ, ଆମେ ପୁରା ଦ୍ୱୀପରେ ରହିବା ଆଉ ମଜା ଆସିଯିବ ଅଲଗା ପ୍ରକାର। ଯେଉଁ ଟ୍ୟୁବଟା ପ୍ରେସର ଦେଇକି ଆଣିଥିଲି ସେଇଟା କାମ ଦେବ ଆଗକୁ। ଓକେ, ତ ଆମ ଗାଡ଼ି ହେରିକା ସବୁ ସେଇଠି ଅଛି, ସେପଟକୁ ତ ନେଉନି ଟୋଟାଲି, ଆଉ ନେଇ ବି ହେବନି ଟୋଟାଲି, ରହିଲା ଏପଟେ। ଚାଲ ଦେଖେଇଦେଲି ଆପଣଙ୍କୁ କେମିତି କ'ଣ ଲାଗିଲା, କୁହନ୍ତୁ ଆମ ରାସ୍ତାର ଅବସ୍ଥାଟା। ଦେଖ ବର୍ତ୍ତମାନ ବାଦାମ ଆଉ ସେ ଯେଉଁ ଜହ୍ନି ଚୋପାକୁ ଭାଜିକି ରଖିଥିଲେ ତାକୁ କେମିତି କ'ଣ ବଟା ହେଉଛି, ବାଟିକି ଗୋଟେ ବହୁତ ବଢ଼ିଆ ଚଟଣି ତିଆରି ହେବ ହେଲା। ଟେଷ୍ଟ କେମିତି କ'ଣ ରହୁଛି ମୁଁ ଭବିଷ୍ୟତରେ ଖାଇକି ଆପଣଙ୍କୁ କହିବି। ଓକେ, ଆଉ ଏପଟେ ଓଳାଓଳି କାର୍ଯ୍ୟକ୍ରମ ଚାଲିଛି, ତରକାରୀ ତିଆରି ଚାଲିଛି ଏଠି। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଟିକେ ଧ୍ୟାନ ଦେଇକି ଶୁଣିବେ, ଶୁଣିକି ଆପଣଙ୍କର ଓପିନିଅନଟା ନିହାତି ଆପଣ ଟିକେ ଜଣେଇବେ ହେଲା। ତ ଗଲା କାଲି ରାତିରେ ଜଣେ ଭଉଣୀ ଆମକୁ ମେସେଜ୍ କରିଥିଲେ, ଆପଣ ଚିହ୍ନିଥିବେ ସୀମା, ଯିଏକି ଓଡ଼ିଶା ଭାସ୍କର ଚ୍ୟାନେଲର ଗୋଟେ ରିପୋର୍ଟର ଅଛନ୍ତି। ସିଏ ମୋତେ କାଲି ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, କହିଥିଲେ କି ଭାଇ ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆମେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବୁ ଆମ ଚ୍ୟାନେଲରେ। ତ ମୁଁ ତାଙ୍କୁ କହିଥିଲି ହଉ ଠିକ୍ ଅଛି, ଦେଇକି ନମ୍ବର ଦେଇଥିଲି। ସକାଳେ ସେ ଭଉଣୀ କଲ୍ କରିଥିଲେ, ଆଉ କଲ୍ କରି କହୁଥିଲେ କି ଆମର ଗୋଟେ ଇଣ୍ଟରଭ୍ୟୁ ନେବେ ବୋଲି। ତ ମୋତେ କୁହନ୍ତୁ ଆମେ ଇଣ୍ଟରଭ୍ୟୁ ତାଙ୍କୁ ଦେବା କି ନାହିଁ? ଫାର୍ଷ୍ଟ ଟାଇମ୍ ଆମକୁ ଅଫର୍ ଆସିଛି ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁ, ତ ଆମେ ସେଇଟା ଇଣ୍ଟରଭ୍ୟୁ ଦେବାଟା ଠିକ୍ ହେବ କି ନାହିଁ ଆପଣ ଟିକେ କମେଣ୍ଟ କରି କହିବେ, କାହିଁକିନା ଆମଠୁ ଅଧିକ ନଲେଜ୍ ହୁଏତ ଆପଣଙ୍କ ପାଖରେ ଏସବୁ ରିଲେଟେଡ୍ ଥିବ। ନିହାତି ଆପଣ କମେଣ୍ଟ କରି କହିବେ ଆଗକୁ। ଯଦି ହଁ କହିଲେ ତ ନିହାତି ଆଗକୁ ଓଡ଼ିଶା ଭାସ୍କର ଚ୍ୟାନେଲରେ ନିହାତି ଆମର ଗୋଟେ ଇଣ୍ଟରଭ୍ୟୁ ଆସିବ, ଆଉ ଯଦି ନା କହିଲେ ତ ଟୋଟାଲି ସେସବୁ କରିବାର ନାହିଁ। ଓକେ ନା କ'ଣ କହୁଛ କହିଲି? ଓକେ, ଚାଲ ତଳକୁ ଯିବା। ଗେଲି ତାଙ୍କର ଯେଉଁ ଶୁଖାଶୁଖି କରିଥିଲେ ଡ୍ରେସ୍ ପତ୍ର ସେ ଉଠା ଉଠି ଆଣିକି, ଉଠା ଉଠି କରିକି ଆଣିକି,
ତଳେ ଖରା ହେଲାନି ନା ଉପରକୁ।
ଓହୋ, ମାନେ ତଳେ ଖରା ହେଲାନି ବୋଲି ସେ ଉଠେଇକି ନେଇକି ଆସିଛନ୍ତି, ଛାତ ଉପରେ ନେଇ ଶୁଖିବେ। ଚାଲ ମୁଁ ଯାଇକି ବୁଲିକି ଆସେ ତାହେଲେ ଛାତ ଉପରୁ। ଜିନିଷ ପତ୍ର ନେଇକି ଚାଲିଲେ ମାଇଁ ଗେଲି। କାଲି ଯେଉଁ ଗେଲିଙ୍କ ସହିତ ପ୍ରାଙ୍କ କରିନଥିଲି କି, ସେଇ ପ୍ରାଙ୍କରେ ଜଣେ ଭାଇ କମେଣ୍ଟ ଦେଇଥିଲେ ତମେ ବାରୁଦ ଗଦାରେ ହାତ ପୁରେଇକି ବାହାର କରିଦେଇଛ। ସତ କଥା, ପୁରା ସତ କଥା ହେଲା। ମୁଁ ସେଇଠି ଗୋଟେ ଡାଇଲଗ ମାରିବା ପାଇଁ ଭୁଲି ଯାଇଛି ହେଲା, ମତ को छू के वापस आ गया। ପୁରା ରାଇଟ୍ ଡାଇଲଗ, ହଁ କି ନାଇଁ କହିଲେ? ଯଦି ଖତରା ତୁମେ ହେଇଥାନ୍ତ ଗେଲି, ତାହେଲେ ମୋତେ ତ ସେଇଦିନ ହିଁ କଥା ଚୋବେଇ ଦେଇଥାନ୍ତ, ମୁଁ ଜାଣିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି କେତେ କ'ଣ ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି। ଗେଲି ଏକୁଟିଆ କେତେ ଟାଇମ୍ ଶୁଖେଇବେ? ଚାଲ ମୁଁ ବି ଟିକେ ଲାଗିକି ଶୁଖେଇ ଦିଏ ହେଲା। ମୋ ଗଞ୍ଜିଟା ଶୁଖେଇ ମୁଁ ଆଗ। ସାଏଁ ଜଲ୍ଦି ଜଲ୍ଦି ଦିଅ, ମୁଁ ଜଲ୍ଦି ଶୁଖେଇବି, ପୁରା ରାଇଁ ରାଇଁ ଶୁଖେଇବି। ହେଇ ତୁମ ବ୍ଲାଉଜ, ହେଇ ଗୋଟେ ବ୍ଲାଉଜ, ହେଇ ଶାଢ଼ୀ ଶୁଖେଇଲା। କେତେ ସ୍ପିଡରେ ଶୁଖେଇବି ମୁଁ ସେଇଥିପାଇଁ ବେଟ୍ ଲଗେଇଛି ଗେଲିଙ୍କ ସହିତ। ହେଇ ଶୁଖେଇଲି, ର ଶୁଖେଇ ଦେଖ।
ଆଉ ପୁଣି ଧୋଇକି ଦବ।
ହେଇ ସାୟା, ହେଇ ଶୁଖିଲା ମୋ ପ୍ୟାଣ୍ଟ, ମୋ ଚରି, ଏଇଠି ମୋ ଗଞ୍ଜି, ବାସ୍ ସାଙ୍ଗେ ସାଙ୍ଗେ ଫିନିଶ। ଦେଖିଲେ କେତେ ସ୍ପିଡ ହେଲା, ପୁରା ସ୍ପିଡରେ ବାବା। ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଓହୋ, ଚାଲ କାଢି ଆଣେ କ୍ୟାମେରାଟା। ଏଇ ସିନ୍କୁ ଦେଖିକି ଖାଲି ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହଉଛି ହେଲା। ଛାତ ଉପରେ କିଏ ଲୋ କିଏ ଲୋ, ଛାତି ମୋର ଦୋଲ ଦୋଲ କେଇ ଦିଏ ଲୋ ଦିଏ ଲୋ। କେମିତି ଲାଗିଲା ଏଇ ଗୀତଟା? କାଲିର ଖତରା ପ୍ରାଙ୍କ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି ଯେଉଁ ଭଉଣୀ ସହିତ ମିଶିକି ମୁଁ ପ୍ରାଙ୍କ କରିଥିଲି ସେ ଭଉଣୀଙ୍କର ନାଁ କ'ଣ ଥିଲା? ଆପଣ ସମସ୍ତେ ପୁରା ରାଇଟ୍ ରାଇଟ୍ ଆନ୍ସର୍ ଦେଇଛନ୍ତି, ଶକୁନ୍ତଳା। ଆଉ ତାଙ୍କୁ ବହୁତ ଧନ୍ୟବାଦ ବି ଜଣାଇଛନ୍ତି। ଆଉ ମୁଁ ବି ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣାଇ ଦେଉଛି, କାହିଁକିନା ତାଙ୍କ ବିନା ଏ ଯେଉଁ ପ୍ରାଙ୍କ ଭିଡ଼ିଓଟା ବନା ହେଲା ସେଇଟା ଅଧୁରା ଥିଲା। ଠିକ୍ ଅଛି, ତାଙ୍କର ଯେଉଁ ପରଫର୍ମାନ୍ସ ପୁରା ନେକ୍ସଟ ଲେଭେଲ୍ ଥିଲା। Thank you so much. Okay, ଆଉ ଗୋଟେ କଥା ହେଲା, ଆପଣ ଜାଣିଛନ୍ତି ଗେଲିଙ୍କର ଯେଉଁ ବଡ଼ ଭଉଣୀ, ଗେଲିଙ୍କର ଯେଉଁ ଅପା, ତାଙ୍କ ନାଁ ବି ହେଉଛି ଶକୁନ୍ତଳା। ଆଉ ତାଙ୍କ ଯେଉଁ ସ୍ୱାମୀ, ତାଙ୍କ ନାଁ ହେଉଛି ଦୁଷ୍ମନ୍ତ ହେଲା। ତାଙ୍କୁ ମୁଁ ବୀରାପାନ କୁହେ। ବୀରାପାନ କହିବା ପଛର କାରଣଟା ବି କହିଦେଉଛି ଶୁଣନ୍ତୁ। ତାଙ୍କର ଯେଉଁ ନିଶ ପୁରା ଏଢ଼େ ମୋଟା ନିଶ ଅଛି ହେଲା, ଦେଖିବେ ଆମର ଦିମାଗ ଖରାପ ହେଇଯିବ। ମିଛ କହୁଛି ମୁଁ? ମିଛ କହୁଛି? ଦାତ। ଓକେ, ଆଜିର ଭିଡ଼ିଓରେ ବି ଆପଣ ସମସ୍ତଙ୍କ ପାଇଁ ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ରହିବ। ଦେଖିବା ତାର ଆନ୍ସର କିଏ କିଏ ଦେଇପାରୁଛନ୍ତି। କ୍ୱେଶ୍ଚନଟା ଏବେ ପଚାରିବିନି, ଆଗକୁ ପଚାରିବି କୌଣସି ଜାଗାରେ ବି, ହୁଏତ ଲାଷ୍ଟ ପଚାରିପାରେ, ନହେଲେ ମଝିରେ କୋଉଠି ବି ପଚାରିପାରେ। ଦେଖିବା କିଏ କିଏ ସେ କ୍ୱେଶ୍ଚନକୁ ଶୁଣିକି ଆନ୍ସରଟା ଖୋଜିକି ବାହାର କରିପାରୁଛନ୍ତି, କାହିଁକି ନା ସେ କ୍ୱେଶ୍ଚନର ଆନ୍ସର ଏଇ ଭିଡ଼ିଓ ଭିତରେ ହେଇଥିବ। ଯଦି ଭିଡ଼ିଓକୁ ଧ୍ୟାନରେ ଦେଖୁଥିବେ ନିହାତି ତା ଆନ୍ସର ଆପଣ କହିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଏଠି ବର୍ତ୍ତମାନ ଦେଖିପାରୁଥିବେ ଛତା ଶୁଖା କମ୍ପିଟିସନ୍ ଚାଲିଛି। ଗୋଟେ ନୂଆ ଷ୍ଟାଇଲରେ ନୂଆ କ୍ୟାମେରା ଆଙ୍ଗେଲରୁ ନାଚିବି ବୋଲି ଭାବିଛି ହେଲା। କ୍ୟାମେରାଟା ରହିବ ଏଠି ତଳେ, ମୁଁ କ୍ୟାମେରା ଉପରେ ନାଚିବି। କ୍ୟାମେରା ଉପରେ କେତେବେଳେ ଭଡ଼ା ପଡ଼ିଯିବ ଠିକ୍ ନାହିଁ। କେମିତି ଲାଗିଲା କହିନା ନାଚଟା?
ଭଲ ଲାଗିଲା।
ଏଇ ଗଞ୍ଜାଟାକୁ ଠିଆ ଗୁଇଠା ଦେବି ଯଦି ଏମିତି ତ ଗାଁର କେହି ତ କାଁ କାଁ ହେଇଗଲା। ଏ ବିଲେଇ ଛୁଆଟା ଗଲା ଆଉ କି ଅନେଇ ସେ ଗଲା, ଖାଇଥାନ୍ତି ଏବେ ତତେ ହେଲା। ଏ ବାଦ ପଡ଼ିଥାନ୍ତା ସତରେ ତା। ଆରେ ଗୋଟେ କାଁ କାଁ ଯେତେବେଳେ ଗୋଟେ ଭିଡ଼ିଓ ବନେଇବ, କାଳୁ ଆସି କାଁ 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 ଚଲେଇଥିବ, ଟେନସନ୍ ଲାଗେ ହେଲା।
ସେ ଭିଡ଼ିଓ ହେଲା ମୋବାଇଲରେ କଥା ହେଲା ବେଳେ ଦେଖିବ।
ହଁ ପରା, ମୁଁ ଯେତେବେଳେ ମୋବାଇଲରେ ଆଙ୍କ ସହିତ କଥା ହେଉଥାଏ, ସେତେବେଳେ ମୁଁ ହଜାର ଥର ଆଙ୍କୁ କହିବା ପାଇଁ ଚେଷ୍ଟା କରେ ଯେ ମୁଁ ବର୍ତ୍ତମାନ ଟାଉନରେ ଅଛି। କୁକୁଡ଼ା ପକେଇଦେବ ସେଇ ଟାଇମ୍ରେ ପୁରା ଜାଣିବି ପୁରା ମଫସଲରେ ରହିଛି ହେଲା।
ଦେଲେ ଗାଁରେ ରହିଛି।
ସିରିୟସଲି ସେ ଟାଇମ୍ରେ କେତେ କଷ୍ଟରେ ଯେ ମୁଁ ପଠେଇଛି ସେଇଟା ମୁଁ ଜାଣିଛି ହେଲା। ଦେଖ, ଗୋଟେ ବଢ଼ିଆ ଫଟୋ ହେଲା। ଏଇ ଫଟୋଟା ଭଲ କି ଦେଖ, ମୁଁ କେମିତି କ'ଣ ଗୋଟେ ଧୋତି ପିନ୍ଧିଛି ଆଉ ଗୋଟେ ଗଞ୍ଜି ପିନ୍ଧିଛି, ବେକରେ ଫୁଲମାଳ ଅଛି, ଚନ୍ଦନ ଟୋପା ଲଗା ହେଇଛି ଆଉ ଗାମୁଛା ଗୋଟେ ବନ୍ଧା ହେଇଛି। ଏ ଗାମୁଛାଟା ଏବେ ବି ପିନ୍ଧୁଛି, ଆପଣ ଦେଖିଥିବେ। ଆକ୍ଚୁଆଲି ମୁଁ ଯେତେବେଳେ ବାହା ହେଇଥିଲି, ବାହା ହେଇକି ଆସିଲା ପରେ ଘରକୁ ଏଇଟା ଏମିତି ବେଶରେ ହେଇକି ମୁଁ ଘରେ ବୁଲୁଥିଲି। ଏଇଠି ଉଠା ହେଇଛି ଏଇ ଜାଗାରେ। ନା କ'ଣ କହିଲ କହୁନ, କୁହ। ସିରିୟସଲି ଏଇ ଫଟୋ ଗେଲି ସାନୁ ରଖିଛି ହେଲା ତା ମୋବାଇଲରେ। ଗରମ ପ୍ରବଳ ଲାଗିଲାନି। ଆଜି ଗୋଟେ ଗାଧୁଆ ଫାଧୁଆ ଅଲଗା ପ୍ରକାର ହବ, କାହିଁକି ନା ଗଡ଼ିଆରେ ବି ଅଲଗା ପ୍ରକାର ପାଣି ପୁରା ଫୁଲ୍ ହେଇଛି। ପାଣି ଫୁଲ୍ ହେଇଛି ମାନେ ଟ୍ୟୁବ୍ ବାହାର କରିବା, ପହଁରିବା, ଜବରଦସ୍ତ ଗାଧେଇବା ଆଗକୁ। ଓକେ, ଲାଇଫରେ ତମେ ପଛେ ଖାଇବା ପାଇଁ ନ ପାଇକି ରହିଯାଅ, ତମେ ପଛେ ମାଗଣା ଖାଇକି ଝାଡ଼ା ଯାଅ, ପଛେ ପିନ୍ଧିବା ପାଇଁ ନ ପାଇକି ଲଙ୍ଗଳା ବୁଲ, କିନ୍ତୁ ଲାଇଫରେ କେବେ ଷ୍ଟାଇଲ କମିବା ପାଇଁ ଦବନି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାମୁଛା ଗୋଟେ ନେଇକି ବାହାରି ପଡ଼ିଛି, ଗାଧେଇବା ପାଇଁ ଯିବି। ତ ମାଇ ଗେଲି ଏଠି ଛିଡ଼ା ହେଇଛନ୍ତି, ମୁଣ୍ଡ ଟିଣ ହେଇଗଲାଣି ମୋ ପାଟି ଶୁଣିକି। ଓକେ, ତ ଗେଲି ବର୍ତ୍ତମାନ ଯିବା ଗାଧେଇବା। ଚାଲ ଚାଲ। ଏଇ ଏଇ ଅପରିଷ୍କାର, ଗାଧେଇବୁନି ଆଜି? 15 ଦିନ ହେଲା ଗାଧେଇନି, ଗୋଟେ ଛିଡ଼ା ହେଇଛି ଏଠି। ଚାଲ ଗାଧେଇବା, ଚାଲ ଚାଲେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇଭଳିଆ ପାଗ ଅଛି। ଖରା ବର୍ତ୍ତମାନ ଅଳ୍ପ ଅଳ୍ପ ବାହାରିଛି, କିନ୍ତୁ ପାଗଟା ପୁରା ମେଘୁଆ ମେଘୁଆ ଟାଇପ୍ରେ ଅଛି। ଓହୋ, ଗାଧେଇବାର ଯେଉଁ ମଜା! ପାଣିଟା ଫୁଲ୍ ହେଇଛି ନା, ମୁଁ ଆଜି ପୁରା ଅଲଗା ପ୍ରକାର ଗାଧେଇବି।
ପାଣି ବେଶୀ ହଲଚଲ କରିବନି।
କାହିଁକି?
ସେ ଗଡ଼ିଆ ଏଇଟା ଧୋଇ ଯାଉଛି।
ଗୋଡ଼ିଆ ଧୋଇଯିବ। ପାଣି ବେଶୀ ହଲଚଲ କରିବନି, ଗୋଡ଼ିଆ ଧୋଇଯିବ। ଗେଲି ଆସି କମ୍ପ୍ଲେନ୍ କଲାନି। କି ଖତରା ଲୋକରେ ବାବା, ଗୋଡ଼ିଆ କାହାର ଧୋଇଥିଲା?
ଗଡ଼ିଆ ନା ଚାରିପଟେ ସବୁ ଧୋଇ।
ଚାରିପଟ ଧୋଇଯିବ। ଓ ଭାଇ ଛାଡ଼, ଏଠି ଖତରାରେ ବାବା ସମସ୍ତେ। ଭାଇ ମାନି ପଇସା କାଇଁ?
500।
ହଁ, ଯେଦିନ ଯା ପଇସା ନ ଦେଇଛୁ, ଏଇରକମ ମୁଁ ତୋତେ ଶୋଧୁଥିବି ସବୁବେଳେ ହେଲା। ପଇସା ଫେରେଇ ଦେଇଯା। ସେଦିନ ଦେଖିବା ପାଇଁ ତ ଦିଆହେଇଥିଲା, ତୁ ନେଇକି ପଳେଇବୁ ଲୁବ୍ର। ଏତେ କୁଚା ଏ ମାନିଟା। କିଏ ଦବ ତାକୁ? ଧରି ବାପୁ ତାକୁ ଗୁଡ଼େଇକି ଧରି ଆଣି ପାଣି ବୁଡ଼େଇ ରଖିବା ଫଟଫଟିକି।
ଜୀବନ ଗଗଲେସ୍ ପିନ୍ଧିକି ଗାଧେଇ ପଳେଇ ଆସିଥିଲା ନା।
ଷ୍ଟାଇଲ ଲାଇଫରେ କେବେ କମିବା ପାଇଁ ଦବନି, ଏତିକି କଥା ମନେ ରଖିଥିବ। ଓହୋ।
ମା।
ଓହୋ, ଗୋଟେ ଗାଧୁଆ ଆଉ ମଜା। ଏଇ ଏଇ ବାଗରେ ଗଲି। ହେଲା ହେଲା, ଛାଡ଼ ଛାଡ଼, ଲମ୍ବା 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 ଲମ୍ବା। ଛାଡ଼, ସାଇଜ ଯେତିକି ରହିବା କଥା ସେତିକି, ଯେତିକି ରହିବା କଥା ସେତିକି, ଯେତିକି ରହିବା କଥା ସେତିକି କହିଛି ହେଲା।
ଗଗଲେସ୍ ପିନ୍ଧି ଗାପେଲା ଉଠି
ଠେଙ୍ଗା ଛାଡ଼, ନିଅ ନିଅ, କ୍ୟାମେରାଟା ନେଇକି ଯା, ମୁଁ ଯାଉଛୁ ହେଲା।
ଗଗଲେସ୍ ପିନ୍ଧି ଗାପେଲା।
ବାବାରେ କି ରାଗ! ଖିଆ ପିଆ ସାରିକି ବର୍ତ୍ତମାନ ପଳେଇ ଆସିଲି। ଗେଲି ତାଙ୍କର ଆଗରୁ ଆସିକି ମୋବାଇଲରେ କ'ଣ ଭିଡ଼ିଓ ଦେଖି ଚାଲିଛନ୍ତି ହେଲା, ଆଉ ତାଙ୍କର ଟାଉନସିପ୍ ଗେମ୍ ଖେଳି ଚାଲିଛନ୍ତି ହେଲା। ଚାଲ।
ମୁଁ ଗେମ୍ ଖେଳୁଛି, ଭିଡ଼ିଓ ଦେଖିନି।
ହଁ, ମୁଁ ଜାଣିଛି ପରା, ସେ ଗେମ୍ ଖେଳୁଛନ୍ତି ହେଲା ସବୁବେଳେ, ସେ ଟାଉନସିପ୍ ଗେମ୍ ହେଲା।
ପବଜି ଖେଳୁନି ତ?
ମୁଁ କିନ୍ତୁ ଫାଙ୍କା ଟାଇମ୍ରେ ପବଜି ଖେଳି ଦେଉଛି, ବୁଝିପାରିଲେ କି ନାହିଁ? ମୋର ପବଜି ପସନ୍ଦ ଆଉ ଟାଉନସିପ୍ ବି ବହୁତ ପସନ୍ଦ। ଆପଣ ଟାଉନସିପ୍ ଗେମ୍ ଖେଳନ୍ତି କି? ଯଦି ଖେଳନ୍ତି ନିହାତି ମେସେଜ୍ କରିବେ, ଗେଲିଙ୍କ ଆଇଡି ଦେଇଦେବି, ଆରାମସେ ଜଏନ୍ କରିକି ସାଙ୍ଗରେ ବି ଖେଳିପାରିବେ। ଓକେ, ଆଉ ବର୍ତ୍ତମାନ ଆଉ ବେଶୀ କିଛି କଥାବାର୍ତ୍ତା ନାହିଁ। ଆମେ ଟିକେ ରେଷ୍ଟ ନେଲୁ, ମାନେ ଟିକେ ଶୋଇଲୁ। ଉଠିଲା ପରେ ଆପଣଙ୍କ ସହିତ କଥା ହେବା ନା କ'ଣ କହୁଛ ଗେଲି?
ମିଛ।
ଗେଲି କହିଲେ ମିଛ। ଆକ୍ଚୁଆଲି ଗେଲି ସତ କଥା କହିଛନ୍ତି ହେଲା। ମିଛ କାହିଁକି? ତୁମେ କୁହ, ତୁମେ କୁହ, ନିଅ।
ସେଇଠି ଆସିକି ପିଲାମାନେ ବସିଛନ୍ତି ପବଜି ଖେଳିବେ ବୋଲି।
ଚାଲ ମୁଁ ଦେଖାଉଛି। ଏଇଠି ଦେଖ, ଏଇଠି ଆସି ଏଇ ଦେବା ସାନୁ ଏଇଠି ବସିଯାଇଛି, ଆଉ ଖାଲି ବାବୁ ସିଆଡ଼େ ଅଛି, ତଳେ ଅଛି। ଆସିଗଲାଣି ସବୁ ହେଲା। ଆକ୍ଚୁଆଲି ଆମର ପବଜି ଖେଳ ବର୍ତ୍ତମାନ ଟିକେ, ସେଇଥିପାଇଁ ମୁଁ ଭିଡ଼ିଓଟାକୁ ଏବେ ରଖୁଛି। ଗେଲି ତାଙ୍କର ଶୋଇକି ଏଠି ଖେଳା ଖେଳି କରନ୍ତୁ। ଚାଲ ମୁଁ ଖେଳି ସାରେ, ଖେଳା ସରିଲା ପରେ ଗେଲି ବି ଶୋଇକି ଉଠି ସାରିଥିବ। ଉଠି ସାରିଲା ପରେ ଆରାମସେ କଥା ହେବା ନା କଣ କହୁଛୁ ଗେଲି?
ଏଠି ପାଟି କରିବ, ନିଦ ହବନି।
ନା ନା, ପାଟି କରିବେନି, ଆରାମସେ ଧୀରେ ଧୀରେ ଖେଳିବା ହେଲା। ଓକେ, ଚାଲ ଉଠିଲା ପରେ କଥା ହେବା। ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଶୋଇକି ଉଠିଲି, ସରି, ମୁଁ ଖେଳିକି ଖେଳା ସରିଲା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଯାଉଛୁ ସେଇ ରାସ୍ତାକୁ, ସେ ଯେ କାଦୁଅ ମାଦୁଅ ହେଇକି ରାସ୍ତା ବୁଡ଼ି ଯାଇଛି ଯୋଉଠି, ସେଇଠିକି। କାହିଁକି କହିଲେ ଆମର ଯେଉଁ ଲାଦୁର ବାଦୁର ଗୀତର ଗୋଟେ ନୂଆ ଏଣ୍ଟ୍ରୋ ତିଆରି କରିବା ହେଲା। କେମିତି କ'ଣ ଲାଗୁଛି ସେଇଟା ଆପଣ କହିବେ। ଚାଲ ଯିବା। ମେନ୍ ହେଉଛି ଆଙ୍କୁ ଏଇ ଯେଉଁ କ୍ୟାରେକ୍ଟରଟାକୁ ନେଇକି ଯିବ କେମିତି, ସେ କଥା ଭାବୁଛି ହେଲା। ଶ୍ୱଶୁର ଘର ଗାଁ ରାସ୍ତାରେ ଗାମୁଛା ପିନ୍ଧି ମୁଁ ନାଚରେ, ଗାଁ ବାଲାଙ୍କ ରିଆକ୍ସନ ଦେଖି ମୋ ଗାମୁଛା ଖୋଲିଯାଏ, ଖୋଲିଯାଏ, ଖୋଲିଯାଏ ରେ। ହେ ଲାଦୁରୁ ବାଦୁରୁ ଲାଦ ବାଦୁରୁ ଲାଉ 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 ହେ ଲାଦୁରୁ। ଏ ଗୋଲ ଏ ଗୋଲ ବାଦୁରୁ।
ତ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ତ୍ତମାନ ଆମ ଘରେ ସବୁ କ'ଣ ଚାଲିଛି ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପିଆଜ ଭଜା ହଉଛି। କାହିଁକି ଜାଣିଛନ୍ତି? ତରକାରୀ ହବ ଦେଖ ନା। ଓକେ, ଏଥିରେ ତରକାରୀ ହବ ବୋଲି ହଉଛି। କିନ୍ତୁ ଏଇଠି ଦେଖନ୍ତୁ, ବିଲାତି ଆଉ ପିଆଜ ଏସବୁ ମିଶେଇ କଟା ହଉଛି। କ'ଣ ପାଇଁ କହିଲେ, ଏଇଠି ଅଛି ଆମର ଇପି, ବର୍ତ୍ତମାନ ତିଆରି ହବ ସନ୍ଧ୍ୟାବେଳେ। ଆଜି ଇପି ସୁପ୍ ଖାଇବାର ଯେଉଁ ମଜା ନା, ସେଇଟା ପୁରା ଅଲଗା ପ୍ରକାର। ବହୁତ ଦିନ ପରେ ବୋଧେ ମୁଁ ଇପି ଖାଇବି। ଆକ୍ଚୁଆଲି ଇପି ପାଟିରେ ଆସେନି, ପଢ଼ି ଖାଲି କହିଲି। ମୋତେ ଆକ୍ଚୁଆଲି ସବୁବେଳେ ମ୍ୟାଗି ମ୍ୟାଗି କୁହେ ହେଲା ଆଗକୁ। ଓକେ, ତ ବର୍ତ୍ତମାନ ତିଆରି ହବ ଏଇଟା। ଚାଲ, ଏଇଟା ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ ଶେଷ କରିବା। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି ହେଲା। ଯେଉଁ କ୍ୱେଶ୍ଚନ୍ ଆନ୍ସର ଆପଣ ଠିକ୍ ଦେଇପାରୁଛନ୍ତି କି ନାହିଁ, ସେଇଟା ଦେଖିବା। କ୍ୱେଶ୍ଚନଟା ହେଉଛି, ଆଜିର ଭିଡ଼ିଓରେ ଗେଲି ସବୁଠୁ ପ୍ରଥମେ କ'ଣ କହିଥିଲେ? ଦେଖିବା କିଏ କିଏ ରାଇଟ୍ ଆନ୍ସର ଦେଇପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ ମାଛକୁ ଭଜା ହେଉଛି। ଏଇଟା କ'ଣ ତରକାରୀ ହବ କି?
ଚଡ଼ଚଡ଼ା।
ଚଡ଼ଚଡ଼େ ହବ। ସେଥିପାଇଁ ଦେଖନ୍ତୁ, ଏଠି ପିଆଜ ଫିଆଜ କାଟି ରଖାଯାଇଛି। ଆରେ, ଏଠି ଭଜା ପିଆଜ ଏମିତି ରଖିଛନ୍ତି। ଏଇଟା ଏମିତି ମୋ ଆଗରେ ରଖିବନି, ହଜାର ଥର ମନା କରିଦିଆ। ମନା କରି। ଏ ଅନ୍ଧାରରେ ମୁଁ ଭୂତ ପୁରା କାଳିଆ ବୁହା ଟାଇପ୍ର ଦେଖାଉଛି। ହଁ, ଏବେ ଟିକେ ଠିକ୍ ଆସିଲା। ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ମୋର ମ୍ୟାଗି, ସରି, ଇପି ତିଆରି ହେଇକି ରେଡ଼ି ହେଇଛି। ଦେଖନ୍ତୁ, ଗେଲି ତିଆରି କରିକି ଏବେ ନେଇକି ଆଇଲେ। ମୁଁ ବର୍ତ୍ତମାନ ହେଉଛି ଏଡ଼ିଟିଂ କରିଥିଲି। ଦେଖ, ଗେଲିଙ୍କର ହେଉଛି ଇପିଟା ଯେଉଁ ନର୍ମାଲ ଯେମିତି ତିଆରି ହୁଏ ସେଇ ଟାଇପ୍ରେ। ଆମର ହେଉଛି ସୁପ୍, କାହିଁକିନା ମୋତେ ସୁପ୍ ପସନ୍ଦ ଆଉ ଗେଲିଙ୍କର ସେଇଟା ପସନ୍ଦ। ଓକେ, ତୁମେ ଆଗେ ତୁମରଟା ଖାଇକି କୁହ କେମିତି କ'ଣ ଟେଷ୍ଟ ଅଛି। ୱାଓ, ନେକ୍ସଟ ଲେଭେଲ୍ ଦେଖାଯାଉଛି କିନ୍ତୁ।
ଏଇଟା ଖାଅ।
ଓକେ, ବହୁତ ଦିନ ପରେ ଖାଇଲି ହେଲା। ସିରିୟସଲି ପୁରା ବଢ଼ିଆ ଟେଷ୍ଟ ଅଛି, ନେକ୍ସଟ ଲେଭେଲ୍। ଚାଲ, ତୁମରଟା ମୁଁ ଖାଇଛି ମାନେ ମୋରଟା ବି ତୁମେ ଖାଇବ। ମୋର ଏତେ ନା ପୁରା ଅଲଗା ପ୍ରକାର ଦେଖାଯାଉଛି। ଓହୋ, ଏମିତି ଏଇ ଯେଉଁ ସୁପ୍ଟା ପିଇବାର ଅଛି।
ସେ ଗରମ।
ହଁ, ଫୁଙ୍କିବ, ପିଇବ, ଶୋଷିକି ପିଇବ। ଏଇଟା ସେଇ ସୁପ୍, ସେଇଥିପାଇଁ ପୁରା ଗରମ। ଆଉଥରେ ନିଅ। ଗରମ। ତାହେଲେ ମୁଁ ଏତିକି ପିଇଦିଏ। ବାବାଲ, ଗରମ ଯିବ ବି ପୁଡ଼ିଯିବ ହେଲା।
ହେଇଛି ନା?
ହୁଁ, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି। ତାହେଲେ ତୁମେ ତୁମରଟା ଖାଇକି କହିଲ କେମିତି କ'ଣ ଟେଷ୍ଟ ଅଛି ଏଥିର। ୱାଓ, ବଢ଼ିଆ ଦେଖାଯାଉଛି କିନ୍ତୁ।
ନିଅ ନିଅ।
ନା, ତୁମେ ନିଅ, ତୁମେ ନିଅ, ତୁମେ ନିଅ, ତୁମେ ନିଅ। ନାଉ ନାଉ ନାଉ, ଦେଖ କେମିତି ଝୁଲୁଛି। ପକୋଡ଼ା ବି ଦେଖାଯାଉଛି।
ମୁଁ ଖାଇନି।
ନା ନା, ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ଜିନିଷଟା। ଓକେ, ଚାଲ ଆମେ ଆମର ଖାଇବା। କେମିତି ଦେଖାଯାଉଛି। ଓହୋ।
ଏଇଟା ଟେଷ୍ଟ ଲାଗୁଛି।
ମୋର କିନ୍ତୁ ସୁପ୍ଟା ପସନ୍ଦ ହେଲା, କାରଣ ଗରମ ଗାଡ଼ିଟା ମାଗଣା ପାଇଲେ ମୁଁ ଛାଡ଼ିବିନି ହେଲା। ବଢ଼ିଆ ଟେଷ୍ଟ ହେଇଛି କିନ୍ତୁ ସିରିୟସଲି। ଆହୁରି ଏଇଟା ଏମିତି ଏଇଭଳିଆ ବସିକି ଖାଇଲେ ମଜା ଆସୁନି ହେଲା। ଏଠି ଗୋଟେ ସାଇଡ଼୍ରେ ଗୋଟେ କାର୍ଟୁନ୍ ଚାଲିଥାନ୍ତା ମୋବାଇଲରେ, ଆରାମସେ କାର୍ଟୁନ୍ ଦେଖିଥାନ୍ତା, ଖାଇଥାନ୍ତା, ତାର ମଜା ଅଲଗା ପ୍ରକାର ସିରିୟସଲି। ଓକେ, ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ। ସାଙ୍ଗ, ଫ୍ୟାମିଲି ମେମ୍ବର ଯିଏ ବି ଅଛନ୍ତି, ତାଙ୍କ ସହିତ ଯଦି ପାରିବେ ତ ଟିକେ ସେୟାର କରିଦେବେ, ଆଉ ଭାଇ ଭାଉଜଙ୍କର ଟିକେ ହେଲ୍ପ ହେଇଯିବ ନା କ'ଣ?
ପାରିବେ ନୁହଁ, ସେୟାର କରିଦେବେ।
ଓକେ, ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗିଲି ବାଏ।